କିଛି ତ ଗୋଟେ ହେଇଛି। ଏମିତି ହଠାତ୍ କୋର୍ଟକୁ ଆସିକି ମୋତେ ବଞ୍ଚେଇବା, ଏମିତି ସବୁ କହିବା, ଏସବୁ କିଛି ନର୍ମାଲ ନୁହଁ।
ସିଏ ତ ଏବେ ଆଉ ପୂର୍ବ ଉପରମୁହିଁ ନାହିଁ ନା।
କ'ଣ ହେଲା ଜେଜେମା?
ସତରେ ଲୋ ସୁନ୍ଦରୀ, ତୋ ଉପରେ କେହି ବି ହେଇପାରିବେନି। କେତେ ବଡ଼ ହୃଦୟ ତୋର, ଏତେ ସହଜରେ ଭୁଲ କରିଥିବା ଲୋକଙ୍କୁ ତୁ କ୍ଷମା କରିଦଉଛୁ। ସେ ଉପରମୁହିଁ ତୋ ସହିତ କେତେ ଭୁଲ କରିଛି, କିନ୍ତୁ ତୁ ତାର ସବୁ ଭୁଲକୁ କ୍ଷମା କରିଦେଇଛୁ। ତୋ ଜାଗାରେ ଯଦି ଆଉ କିଏ ଥାନ୍ତା ନା, ତାକୁ କେବେ ବି କ୍ଷମା କରିନଥାନ୍ତା।
ଜେଜେମା, 25 ବର୍ଷ ପରେ ମୁଁ ମୋ ଭଉଣୀକୁ ପାଇଛି। ଏକା ଏକା ବଞ୍ଚିବା କେତେ ଯେ କଷ୍ଟ, ସେ କଥା କେବଳ ମୁଁ ହିଁ ଜାଣିଛି। ପିଲାଦିନେ ନା ସେ ମୋ ପାଇଁ ସବୁ କିଛି ଥିଲା, ହେଲେ ଅଲଗା ହେବା ପରେ ସେ ଏତେ ବଦଳିଗଲା। କିନ୍ତୁ ତାପରେ ବି ତମେ ଆଜି ଦେଖିଲ ନା, ସିଏ ମୋତେ ବଞ୍ଚେଇଲା ଆଉ ସବୁ ରାଗ ରୁଷାକୁ ଭୁଲିକି। ହେଲେ ଜେଜେମା, ନତାଶା ଆଜି ତମକୁ ଗୋଟେ କେମିତି ବଦଳିଲା ଭଳି ଲାଗୁଛି ନା?
ମାନେ?
କିଛି ତ ଗୋଟେ ହେଇଛି। ଏମିତି ହଠାତ୍ କୋର୍ଟକୁ ଆସିକି ମୋତେ ବଞ୍ଚେଇବା, ଏମିତି ସବୁ କହିବା, ଏସବୁ କିଛି ନର୍ମାଲ ନୁହଁ।
ସିଏ ତ ଏବେ ଆଉ ପୂର୍ବ ଉପରମୁହିଁ ନାହିଁ ନା। ହଁ ଲୋ ସୁନ୍ଦରୀ, ମୋତେ ବି ଆଜି ସେମିତି ଲାଗିଲା, ଯେମିତି ତମ ଦି ଜଣଙ୍କ ଭିତରେ କିଛି ବି ହେଇନି। ଏଇ ଝଗଡ଼ା ଝାଣ୍ଟି, ମାନ ଅଭିମାନ, କଳି କଜିଆ କିଛି ବି ହେଇନି।
ସତରେ ଜେଜେମା, ମୋତେ ତ ଲାଗିଲା ମୋ ପିଲାଦିନର ସେଇ ସ୍ନେହୀ ଭଉଣୀ ମୋ ପାଖକୁ ଫେରି ଆସିଛି, ମୋ ଭଉଣୀ।
ଭଗବାନ କରନ୍ତୁ ସବୁ ଯେମିତି ନର୍ମାଲ ହେଇଯାଉ, ଆଉ ତତେ ସତରେ ସେ ସେତିକି ଭଲ ପାଉ। ମୋ ମନକୁ ତ କାହିଁ ଗୋଟେ କଥା ଖଟକୁଛି, ସେ ଉପରମୁହିଁ ଏତେ ଶୀଘ୍ର ବଦଳିଗଲା କେମିତି?
ମୁଁ ବି ଜାଣିନି ଜେଜେମା, କିନ୍ତୁ ଯାହା ବି ହେଇଛି ଭଲ ହେଇଛି। ମୋତେ ଲାଗୁଛି ଦିଦି ତାକୁ କ'ଣ ଗୋଟେ କହିଛି।
ମୋତେ ତ ଲାଗୁଛି ସେ ମୃତ୍ୟୁକୁ ଏତେ ପାଖରେ ଦେଖି ଚେତି ବୋଧେ ଯାଇଛି, ସେଥିପାଇଁ ତା ମୁଣ୍ଡରେ ବୁଦ୍ଧି ପଶିଛି। ଏମିତି ଝଗଡ଼ା କଲେ କିଛି ବି ମିଳିବନି ନା, ବରଂ ଭଗବାନ ତାକୁ ଭଲ ରାସ୍ତା ଦେଖେଇ ଦେଇଛନ୍ତି। ସିଏ ଏବେ ଠିକ୍ ବୁଝି ଯାଇଥିବ, ସେ ଯେତେ ଯାହା କଲେ ବି ମୋ ଆଦି ବାବାକୁ ସେ କେବେ ବି ପାଇପାରିବନି। କାହିଁକି ନା ଉପରବାଲା ପରା ତୋର ଆଦି ବାବାର ଯୋଡ଼ିକି ସେ ନିଜେ ବନେଇଛନ୍ତି। ସେ ଏମିତି କରି ଖାଲି ସମ୍ପର୍କକୁ ନୁହେଁ, ଭଉଣୀ ଭିତରେ ଥିବା ଭଲ ପାଇବାକୁ ସେ ହରଉଛି। ଏବେ ତ ସେ ଠିକ୍ ବୁଝି ଯାଇଥିବ, ମୋ ଆଦି ବାବା ତାକୁ ନୁହେଁ, ସେ କେବଳ ତତେ ହିଁ ଭଲ ପାଏ। ସତରେ ଲୋ ସୁନ୍ଦରୀ, ମୋ ଆଦି ବାବା ହୃଦୟରେ କେବଳ ତୁ ହିଁ ଅଛୁ, ସେ ଉପରମୁହିଁ ନୁହେଁ। ମୋ ଆଦି ବାବା କେବଳ ସବୁବେଳେ ତୋରି ଚିନ୍ତା କରୁଛି, ସେ ସବୁବେଳେ ତୋ ପାଖରେ ରହିବାକୁ ଚାହୁଁଛି, ତୁ ହିଁ ତାର ଦରକାର, ସେ ଉପରମୁହିଁ ନୁହେଁ। ସତରେ ଲୋ ସୁନ୍ଦରୀ, ମୋ ଆଦି ବାବା ନା ତୋତେ ବହୁତ ବହୁତ ଭଲ ପାଏ, କେବେ ବି ତାକୁ ତୋଠୁ ଅଲଗା କରିବନି, କାହା ପାଇଁ ବି ନୁହେଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।